ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି ପାରା ଭଳି, ସେହି ମହିଳାମାନେ ଭାରି କପଟି ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣ, ସେ ପ୍ରକାର ମହିଳାମାନେ ସାରା ଜୀବନ ଚିର ଦୁଃଖିନୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ନାକ ଟିକେ ଚେପ୍ଟା ହୋଇଥାଏ, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି ଟେରି ହୋଇଥାଏ, ସେମାନେ ଦୁନିଆରେ କିଛି ବି ଖୋଜି ନଥାନ୍ତି, ସେମାନଙ୍କୁ ସବୁକିଛି ଅଚାନକ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଚକ୍ଷୁ ବିରାଡ଼ି ଆଖି ପରି ହୋଇଥାଏ, ସେହି ପ୍ରକାର ମହିଳାମାନେ ସର୍ବଦା ହତଭାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଖମଣ୍ଡଳ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ଜୀବନରେ ଧନବାନ ହୋଇଥାନ୍ତି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ମୁଖରେ କେବେ ବି ହସ ପ୍ରକାଶ ପାଏ ନାହିଁ, ସେହି ମହିଳା ସାରା ଜୀବନ ଦୁଃଖ ଓ ଦାରିଦ୍ର୍ୟ ଭୋଗ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କରରେ ଏବଂ ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ରହିଥାଏ, ସେହି ପ୍ରକାର ମହିଳାମାନେ ଅତ୍ୟନ୍ତ ଶୁଭଙ୍କର ହେବା ସହିତ ସୌଭାଗ୍ୟବତୀ ଓ ସୌଭାଗ୍ୟଲକ୍ଷ୍ମୀ ହୋଇଥାନ୍ତି। ଏହି ପ୍ରକାର ମହିଳା ଯେଉଁ ଘରକୁ ବି ବୋହୂ ହୋଇ ଯାଇଥାନ୍ତି, ସେହି ଘର ହସ ଖୁସିରେ ପୂର୍ଣ୍ଣ ରହିଥାଏ ଏବଂ ସେହି ଘରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ଓ ପିଚା ବଡ଼ ହୋଇଥାଏ, ସେହି ମହିଳାମାନେ ତାଙ୍କ ଜୀବନରେ ସୁଖିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କଟି ସରୁ ଓ ସ୍ତନ ମଧ୍ୟ ସରୁ, ସେହି ପ୍ରକାର ମହିଳା ସର୍ବଦା ଦୁଶ୍ଚରିତ୍ରା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ସ୍ତନ ବଡ଼ ବଡ଼ ଓ ପିଚା ମଧ୍ୟ ବଡ଼ ହୋଇଥାଏ, ସେହି ପ୍ରକାର ମହିଳାମାନେ ସର୍ବଦା ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟଙ୍କ ସହ ଯୌନ କ୍ରୀଡ଼ାରେ ଲିପ୍ତ ରହିଥାନ୍ତି। ଏହି ପ୍ରକାର ମହିଳାମାନଙ୍କୁ ଚରିତ୍ରହୀନା ମହିଳା ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପେଟ ସର୍ପ ପରି ସଦୃଶ, ସେହି ପ୍ରକାର ମହିଳାମାନେ ବହୁତ ଭୋଜନ ପ୍ରିୟା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼ ହୋଇଥାଏ, ସେହି ପ୍ରକାର ମହିଳାମାନେ ସର୍ବଦା ଦୁର୍ଭାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼ ହୋଇଥାଏ, ସେହି ମହିଳା ଭାରି ରାଗି ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶିଥାଏ, ସେହି ମହିଳାମାନେ ସୁଖ ଶାନ୍ତି ଭୋଗ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି କୋଇଲି ଆଖି ପରି ହୋଇଥାଏ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଗୋଜିଆ ଦେଖାଯାଏ, ସେହି ମହିଳାମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏହା ମଧ୍ୟ ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଗାଲ ଉଚ୍ଚା ଦେଖାଯାଏ, ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଛୋଟ ହୋଇଥାଏ, ସେହି ମହିଳାମାନେ ସର୍ବଦା ମୈଥୁନରେ ପ୍ରିୟା ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ନାକ ଅଗ୍ରଭାଗରେ କଳାଜାଇ କିମ୍ବା ତିଳ ଚିହ୍ନ ରହିଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଆଖି ଚିଲା ଆଖିଆ ହୋଇଥାଏ, ସେହି ମହିଳାମାନେ ବହୁତ ସେକ୍ସି ସ୍ୱଭାବର ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କନ୍ୟାର ବିବାହରେ ବିଳମ୍ବ ହେଉଥାଏ କିମ୍ବା ବିବାହରେ ବିଘ୍ନ ଆସୁଥାଏ, ତେବେ କନ୍ୟାର ବିବାହ ଶୀଘ୍ର ହେବା ପାଇଁ କୌଣସି ଶୁକ୍ଳପକ୍ଷର ସୋମବାର ଦିନ ଭଗବାନ ନାରାୟଣଙ୍କୁ କନ୍ୟାର ବାପା କିମ୍ବା ମା ପୂଜା କରିବା ଉଚିତ। ଏବଂ ମନେ ରଖନ୍ତୁ, ସେହି ପୂଜାରେ ଭଗବାନ ନାରାୟଣଙ୍କୁ ହଳଦୀ ରଙ୍ଗର ରେଶମ ଚାଦର ଓ ଘିଅ ତିଆରି ଲଡ଼ୁ ସମର୍ପଣ କରି ବିବାହ ପ୍ରାର୍ଥନା କରିବା ଉଚିତ। ଏହିପରି ଭାବରେ 3-4 ଥର ପୂଜା କଲେ କନ୍ୟାକୁ ବିବାହ ପାଇଁ ଉପଯୁକ୍ତ ବର ମିଳିଥାଏ ଏବଂ କନ୍ୟାର ବୈବାହିକ ଜୀବନ ସୁଖମୟ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ନିଜ ଇଚ୍ଛାରେ କରିଥାନ୍ତି, ତେବେ ଆପଣ ସର୍ବଦା ବିପଦରେ ପଡ଼ିଥାନ୍ତି। ତେଣୁ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବଦା ଆଗପଛ ବିଚାର କରି କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ସର୍ବଦା ନିଜର ମନକୁ ନିଜ ସୀମା ଭିତରେ ରଖି କାର୍ଯ୍ୟ କରନ୍ତୁ। ଏହା କଲେ ଆପଣ କେବେ ବି ବିପଦର ସମ୍ମୁଖୀନ ହେବେ ନାହିଁ ଏବଂ କେବେ ବି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ, ନଚେତ୍ ଆପଣ କୌଣସି ନା କୌଣସି ବିପଦରେ ନିଶ୍ଚିତ ରୂପେ ପଡ଼ିବେ। ମନେ ରଖନ୍ତୁ, ଶ୍ୱଶୁର ଘରେ ଯଦି ସ୍ୱାମୀ ସବୁଦିନ ପାଇଁ ରୁହନ୍ତି, ତେବେ ମହିଳାମାନଙ୍କର ଜୀବନ ଅତ୍ୟନ୍ତ ଦୁଃଖମୟ ହୋଇଥାଏ। ଏବଂ ମନେ ରଖନ୍ତୁ, ବିବାହ ପରେ ଯଦି କୌଣସି ମହିଳା ଅନ୍ୟ ପୁରୁଷ ସହ ଖରାପ ସମ୍ପର୍କ ରଖନ୍ତି, ତେବେ ସେ ନିଜର ଓ ନିଜ ପରିବାରର ଜୀବନ ଦୁଃଖମୟ କରାଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।